ହଁ, ଦେଖ ଯୋଉ ପଟେ କରି ଆଗେ ଗୋଟା କରିଦିଅ, ତାକୁ ଟିକେ ଥଣ୍ଡା ପାଣି ଦିଅ।
ଥଣ୍ଡା ପାଣି ଦେ।
ଜେଜୁ ଘରେ ବି ନୂଆ ଏସି, ବାବା ଘରେ ବି ନୂଆ ଏସି। ତୋ ମୁଣ୍ଡ କାହିଁ ଖରାପ ହେଇଯାଉଛି?
ମମି, କଣ କରୁଛୁ?
ରୁଟି।
ମୋ ପାଇଁ କଣ କରୁଛୁ?
ରୁଟି, ପିଆଜ।
ହଁ, ମୁଁ ସେଇ ରୁଟି ମିକ୍ସଚର ବେଶ ଖାଇବି ରେ।
ଆଉ କଣ ଖାଇବୁ?
ମୁଁ ମଟନ ଖାଇବି।
କଣ ଖାଇବୁ?
ମଟନ।
ଗୁରୁବାରରେ?
ଏ ସରି, ଗୁରୁବାର।
ଲକ୍ଷ୍ମୀ ଛାଡ଼ିଯିବ ଜାଣିଛୁ। ସେ ଦେଖୁଛୁ ଘରକୁ ବିପଦ, ମାନେ କେମିତି ଗୋଟେ ଗୋଟେ ଦିନ ଯାଉଛି। ରୁଟି କଲା ମଣିଷ କେମିତି ଝାଳରେ ଗାଧେଇ ପଡୁଛି ଦେଖିଲୁ।
ହଉ, ମୋ ପିଆଜ ପଟା କରିଦେବୁ, ଖାଇଦେବି।
ଗ୍ୟାସ୍ ପିଆଜ ହବନି ବା। ଆଜି ଗୁରୁବାର, ପୁଣି ପିଆଜ ହେଲେ ପୁଣି ପୋଛିବାକୁ ପଡ଼ିବ, ପୁଣି ଡାଡି ଖାଇବେ, ଟିଫିନ ନେଇକି ଯିବେ, ସମୟ ହବନି। ରୁଟି, ମିକ୍ସଚର, ପିଆଜ, ଟମାଟୋ ସସ୍ ଖାଇବେ।
ହଉ ଆଉ ଛାଡ଼, ଦୁଃଖ ତ ମୋ ଭାଗ୍ୟରେ ଲେଖା।
ହଁ, ନେଉଳ ଭଳିଆ ଡାଇଲଗ ମାରୁଛୁ, ଦୁଃଖ ତ ମୋ ଭାଗ୍ୟରେ ଲେଖା।
ସିଏ କୁହେ ଦୁଃଖ ମୋ ଭାଗ୍ୟରେ ଲେଖା, ମୁଁ ତ କହୁଛି ଦୁଃଖ ତ ମୋ
ଏଇ ଏକା କଥା ନୁହଁ। ରାମ ଖାଇଲା, ରାମ ଖାଉଛି, ସେ ଏକା କଥା ନୁହଁ।
ରାମ ଖାଉଛି, ରାମ ଖାଇଲା, ରାମ ଖା ହଁ, ସେଇଟା।
ରାମ ଖାଇସାରିଥିଲା। ତମର ଗୋଟାଏ କ୍ଲାସ ସରିଲା?
ହଁ।
ଆଜି ଦିଟା କ୍ଲାସ ହବ, ଭଲ ଟିକେ ଫାଙ୍କା ମିଳିବ ମୋ ମୋବାଇଲ ଟିକେ।
ମତେ ମିଳିବ।
ହଉ।
ମଝିରେ ଲୋଡ ନାହିଁ ବା। ଭିତରକୁ କେହି ଆସିବ ନା, ଆମେ ନଟ ଖୋଲୁଛୁ ହେଲା। ସେଗୁଡ଼ା ରଖିବୁ। ଖୋଲେ। ଲାଷ୍ଟ।
ମା ଏଠି ଆମର ପାଣି ନେଇକି ଆସୁଛନ୍ତି। ପାଣି ଏତେବେଳେ ଯାଏ କଟିନି?
ଆସିବ।
ପାଣି ଏତେବେଳେ ଯାଏ କଟିନି?
କଟିଗଲାଣି ପାଣି, ସବୁ ମଟର ମରା ହେଲା।
ହଉ। ଏ ଘରେ ମୁଁ ଅନଲାଇନ୍ କ୍ଲାସ୍ ସାରିକି ଯାଇଛି, ଲାଇଟ୍ ଫାଇଟ୍ ବନ୍ଦ କରିନି। ମମି ଦେଖିନି, ଯାଉ ନା ଶୋଧିଥାନ୍ତେ ହେଲେ। ଦେଖିବା ପାଇଁ ଆଉ ଦାଡ଼ିରେ କଲର କୁଆଡ଼େ ଯାଇଛନ୍ତି, ଦେଖାଯାଉନାହାନ୍ତି। ଚାଲ ଦେଖିବା କୁଆଡ଼େ ଗଲେ। ଦାଡ଼ିର କଲର କାଇଁ ଦେଖାଯାଉନି? ମମି, ଗେଲୁ ଆଉ ଡାଡି?
ଜାଣିନାହିଁ। ଡାଡି ଛାତ ଉପରେ ନାହାନ୍ତି?
ନା।
ଡାଡି ଛାତ ଉପରେ ବା।
ଉପରେ।
କୁଆଡ଼େ ଗଲେ? କହୁଥିଲେ ଉପରକୁ ଯିବେ ବୋଲି। ଏଇ ଛୋଟ ଟୋକା କୁଆଡ଼େ ଗଲା?
ସେଟା ଯାଇଛି ଡାଡି ସବୁ।
ଡାଡି କୁଆଡ଼େ ଗଲେ କି?
ଏଇ ଯେ ଆଇଁଷ ଛାଡ଼ିବାକୁ ଯାଇଛି।
ଓହୋ।
ସେ କହୁଥିଲା ମୁଁ ଯିବି ସିଆଡ଼େ ଚାଲିବାକୁ, ଏଇ ଛାଡ଼ିଲାନି ତ। ସାଇକେଲରେ ଯାଇଥିଲି ବାବୁ।
ଚାଲିଛି ପାଇପ୍ ଫାଇପ୍ ପଶିବ। ଆମର ରୋଷେଇବାସ ଯାହା ଯେମିତି ହେବା କଥା ଶୀଘ୍ର ସାରିଦେଲି, କାହିଁକିନା ଏପଟେ ଏଗେରେ ଗୋଟେ ଆମର ପାଇପ୍ଟେ ପଶିବ। ଏକାବେଳେ ତ କାମ ହେଉଛି, ଏକାବେଳେ ରୋଷେଇ ଘରେ ପଶିଯିବ। ଜିନିଷ ସବୁ ଏମିତି ଘୋଡ଼େଇ ଦେଇଛୁ, ଆଉ ରୋଷେଇ ଜିନିଷ ନେଇ ବୋଉଙ୍କ ରୁମ୍ରେ ଥୋଇ ଦେଇଛି। ବୋଉଲୋ, ଗୋଡ଼ରେ ପଡ଼ିବ ବା, ଛଟ ଛଟ ହେଇଯିବ। ମୋର ବା କାଲି ଖଣ୍ଡେ ଆଜବେଷ୍ଟ ବାଜି ଯାଇଛି ପୁରା, ଯୋଉ ଦରଜ ମୁଁ ଚାଲି ପାରୁନି।
ଆଜବେଷ୍ଟ ଆସିଗଲାଣି ଦୁଇଟା ହଁ, ଦେଖ ଯୋଉ ପଟେ ହେଲେ କରିବି। ଆଜି ମୋର ବି ଜିଓ ମାର୍ଟ ବାଲା ଆସିବ, ମୋର ତ ମୁଁ କ୍ୟାସ୍ ଅନ୍ ଡେଲିଭରି କରିବି।
ହଁ।
ପଶିଗଲାଣି ଆମର ପାଇପ୍। ଏଇଟା ସିମେଣ୍ଟ। କହିଲି ଚାଲ ଖାଇବ, ସେ କହିଲେ ରହ ଟିକେ, ଖାଇବାକୁ ଦେବି। ମୁଁ ନେଇନି କାହା ମୋବାଇଲ, ତମେ ଖାଇବ ଚାଲ। ରୁଟି ଦେବି ତ ଖାଇବାକୁ? ଇଟିଲି ଖାଇବେ ନ ଖାଇବେ, ରୁଟି ଖାଇଦେବେ। ଆମର ଖାଇବା ସବୁ ବୋଉଙ୍କ ରୁମ୍ରେ ଥୁଆ ହେଇଛି, ବାଲି ପଡ଼ିଯିବ ବୋଲି। ମା ଆଣେ, ଥାଳି ଆଣେ। ଦିଅ ଦିଅ, ଇଟିଲି ଅଛି ବା। ଟ୍ରେ ଆଣେ, ଖାଇବେ କେମିତି ନହେଲେ? ଆମର ପାଇପ୍ ବସିଗଲା। ହୁକ କିନ୍ତୁ ବସି ପାରୁନି। ଏଇଠି ବା, ସେଇଠି ପାଣି ପଡ଼ିବ।
ସେ ବର୍ଷା ହେଲା ବେଳେ
ଏଇଠି ଗ୍ରାଇଣ୍ଡର ରହୁଛି।
କୁଟି ଟିକେ ଦେଇଦଉନା।
କୁଟି ଦେଲେ ରହିବନି କୁଟି।
ସିମେଣ୍ଟ ଟିକେ ଦେଇଦିଅ। ସିଟ୍ ଖଣ୍ଡେ।
ସିଟ୍ ପକେଇ ଦିଅ ନହେଲେ। ଏଠି ସବୁ ପକେଇଦେଲ ସିଟ୍। ହଁ, ଗଲା ସେ ସିଟ୍ ପଡ଼ିଗଲା। ତା ଉପରେ ଇଟା ଫିଟା କହିଦେଲନି ଥୋଇବାକୁ।
ସେଇଠି ପଡ଼ିବ ନା, ସେଟା ହୁକଟା ଲାଗିବ ପୁରା, ସେ ଫାଟିଯିବ ବୋଲି ତା ହୁକଟା ଦିଆ ହଉନି।
ରୋଷେଇଟା ହଉଛି ନା ଖରା ଦିନ ବୁଝିପାରୁନ, କୋଉ ଦିନ ବର୍ଷା ଜୋର ହେଇଯିବ, ଆମେ ହଇରାଣ ହେଇଯିବୁ।
ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ।
ହୁକ ଗଲେ ନହେଲେ ଦେଖିବା।
ଏ ଗୋଟା କରିଦିଅ, ତାକୁ ଟିକେ ଥଣ୍ଡା ପାଣି ଦିଅ।
ଥଣ୍ଡା ପାଣି ଦେ।
ଆମର ଯାହା ଆଜବେଷ୍ଟ ପଡ଼ିଗଲା, ଘର ବନ୍ଦ ହେଇଗଲା, କିନ୍ତୁ କିଛି ହୁକ ବାଡ଼ା ହେଇପାରୁନି, କାହିଁକିନା ଆଜବେଷ୍ଟ ଏତେ ତାତିକି ଅଛି, ଫଟ ଫାଟ ଫାଟି ଯାଉଛି। ରଖା ହେଲା ଆଜବେଷ୍ଟ ଥଣ୍ଡା ହେଲେ ଏଗୁଡ଼ା ସବୁ ମାନେ ବର୍ଷା ହେଲେ ପଡ଼ିବ। ସିମେଣ୍ଟ ପଡ଼ିଲେ ଆଉ କ'ଣ କରିବ ବା? କୋଉଟା କୋଉଟା ଏଇଟା? ହଁ, ଏଇଗୁଡ଼ା କରିଦିଅ।
ନଷ୍ଟ କାଇଁ କରିବି, ମାରିଦେ।
ମଟର ବା କଣ କହିଛି, ମଟର ବା କାନ୍ଥ ମାରିବା ପାଇଁ ତାଙ୍କୁ କହିଛି।
ଏଇଠି ଦେଇଦେ, ବାଲି ତ ଆଉ ନାହିଁ, ସିମେଣ୍ଟ।
ସେ ନିବୁଜ ହେଇଯାଉ ଖାଲି।
ଆମେ ଥୋଇ ଥୋଇ ଦେଇ ଗାଧେଇବାକୁ ଯିବା।
ମମି ଏଇଠି ଆମର ସଜା କରୁଛି। ମମି, କ'ଣ କରୁଛୁ? କୋଉଠି କିଛି ତ ସଜଡ଼ା ହେଇନି, ଏଠି ସବୁ ପଡ଼ିଛି।
ଏଟା ଧୂଳି ହେଇଛି ଦେଖା।
ଇସ୍ ମମି, ଏ ରୋଷେଇ ଘରୁ କିଏ ଆସିବନି। ଏ ରୋଷେଇ ଘରେ ସିଡ଼ି ବି ପଡ଼ିବାର ଚାନ୍ସ, ଯଦି ପଡ଼ିଗଲା ଗଲା।
ନା, ରୋଷେଇ ଘରେ ପଡ଼ିବନି ବା, ସେଇଥିପାଇଁ ସପୋର୍ଟ ଦିଆହେଇଗଲା। ଏଥର ଯିଏ ଚଢିଲେ ବି ଆଉ ପଡ଼ିବନି। ସାମାନ୍ୟ ଚଢିବ।
ମାମା ଯାଇକି ନଣନ୍ଦ ଯାଇକି ତ ଡେଲି ଚଢି କଦଳୀ ପତ୍ର କାଟିବ ହେଲା।
ନଣ୍ଡୁ ଜମା ଚଢିବନି ଆଉ।
ମୁଁ ଜମା ଯିବିନି।
ତୋ କଥା କହୁଛୁ, ତୁ କହିଲେ ସପୋର୍ଟ।
ମୁଁ ଯାହା ଟିକେ କେତେବେଳେ ସିଟ୍ ଉପରେ ଚଢିଯାଏ, ଆଉ ଭୁଲରେ ଚଢିବିନି।
ମୁଁ ପୁଣି ସବୁବେଳେ ସିଟି କରି
ମୁଁ ଚଢିଯାଏ ଏଇ ଶୁଖା ଶୁଖି କେତେବେଳେ କଣ ଟିକେ, ଆଉ ଚଢିବିନି।
ନା, ମା ବି ଚଢି ଯାଆନ୍ତି ବଲ୍ ଆଣିବା ପାଇଁ।
ମା ଚଳିବ, ମାଙ୍କ ଓଜନଟା ବହୁତ କମ, ଆମ ଓଜନଟା ଆଡଜଷ୍ଟ ହେଇପାରିବନି।
ଗୁଜୁ ଚଢିଗଲେ ବଟେ ସେ ପଡ଼ିଯିବ।
ଗୁଜୁ କାଇଁ ଚଢିବ?
ହଉ, ସଜାଡ଼ ସଜା, ମୁଁ ଯାଉଛି ଗାଧେଇକି ଆସିଲେ ହିନ୍ଦୀ ଲେଖିଦେବି।
ପଞ୍ଚବର୍ଷୀୟ ଯୋଜନା ତମର ଚାଲିଛି।
ଗରମ କି ଲେଟ୍ ଲାଗୁଛି ତ ଯାଉଛି।
ମାମା କାମ କରୁଥିଲା ଭୁଲିଗଲୁ, ମୋର ଏକା କଲୁ।
ବଡ଼ ମା ଏଠି ଆମର ଘର ଓଳଉଛନ୍ତି।
ସେଇଠି ପଡି ସାରିଲା।
ଫୋନରେ କଥା ହଉଛନ୍ତି। ଏ ମମି, ଆଜି ରୋଷେଇ କଣ ହେଇଛି?
ଭାତ ଡାଲମା, ଆଜି ଆଉ କିଛି ହେଇପାରିଲାନି।
ଭାତ ଡାଲମା କିଏ ଖାଇବ?
ସମସ୍ତେ ଖାଇବ।
ମୁଁ ଖାଇବିନି।
ନ ଖାଇଲେ ଉପାସ ରହିବ?
ନା, ରହିବି ପଛେ ଖାଇବିନି।
କାମ ଚାଲିଥିଲା, ମଣିଷର ଫେଣ ବାହାରିଗଲାଣି।
ସିଏ ତ କାମ କଲେ, ତୋର କେମିତି ଫେଣ ବାହାରିଲା?
ଆଉ ଏଗୁଡ଼ା ଯୋଉ ସଜଡ଼ା ସଜଡ଼ି କଣ ସିଏ କରିବେ କି? ତମ ଘର କାମ ସବୁ ସିଏ କରିଦେଇଯିବେ କହୁନୁ।
ସେ କରିକି ଯାଇଥାନ୍ତେ ନା, ତାକୁ ଏକ୍ସଟ୍ରା 100 ଟଙ୍କା ଦେଇ, ଏକ୍ସଟ୍ରା 100 ଟଙ୍କା ଦେଇଥାନ୍ତେ, କରିଦେଇଥାନ୍ତେ। ଏଇଟା କାହିଁ ନାକ ରଖିଲେ? ଆର ବି ଏକ୍ସପାୟାର ଡେଟ୍ ପଳେଇବ ସେଇଗୁଡ଼ାକ।
ଦେଖିବା ଯା କଣ ହେଇଛି। ଆଉ ତୁ ଯା ଗାଧେଇବୁ ଯା।
ହଉ, ଏ ଗରମରେ ମୁଁ ଆଉ ବସିପାରିବିନି, ଚାଲିଲି।
ହଁ ଲୋ, ଖଟ ଛାଡ଼ିଦେ, ମୋ ଦେହ ମୁଣ୍ଡ କଣ ହେଇଗଲାଣି ବା। ଗାଧେଇକି ଆସିଲି, ଗାଧେଇକି ଆସି ଆଗ ଛୁଆଙ୍କୁ ସବୁ ଖାଇବାକୁ ଦେଇଦେଲି। ନାନୀ ଭାଇକି ଖୁଆଇଦେଲେ, ଖୁଆଇଦେଲ, ଖୁଆଇଦେଲେ, କିନ୍ତୁ ଭାଇକି ଶାନ୍ତି ଲାଗିବ। ଭାଇ ଯେମିତି ହାତରେ ଖାଉଥିଲେ, ତମେ ଖୁଆଇଦେଲ।
ନା, ଥାଳିଟା ଏତିକି ରୁଟି ସକାଳେ ଖୁଆଇ ଦେଇଥିଲେ। ମୁଁ କହିଲି ହେଲେ ଖୋଲିକି ହାତରେ ଭାତଟା ପେଟ ପୁରିବନି ତଥାପି।
କହିଲନି ଖାଇବାକୁ ହାତରେ, ଧୀରେ ଧୀରେ ଖାଇଲେ ଭଲ।
କଦଳୀ ଭଜାଟା ଖୁଆଇଥିଲି।
ଆମର ଖାଉଛୁ, ଦେହ ମୁଣ୍ଡ କଣ ହେଇଗଲାଣି। ଝାଡ଼ି ପାରୁନାହିଁ। ମୁଁ ଖାଇକି ଗଲେ ଝାଡ଼ିବି, ତୁ ଯା।
ନାଇଁ, ଧୀରେ ଧୀରେ ହାତଟା ଚଲେଇବେ ନା, ନହେଲେ ହଇରାଣ ହେବେ।
ଟେକିକି ରହିଲି, କଦଳୀ ଭଜା ଏମିତି ଖାଇଦେଲି। ମୁଁ ଅଳ୍ପ ହାତ ବି ଧୋଇ ପାରିବେ ନା, ଆଉ ମୁଁ ଟ୍ୟାପ୍ ପାଖକୁ ନେଇଗଲି, ମୁଁ ଧୋଇଦେଲି।
ଆଉ 2-3 ଦିନ ଗଲେ ଦରଜ କମିବ। କ୍ୟାଲସିୟମ ଟ୍ୟାବଲେଟ୍ ଗୁଡ଼ା ଖାଉଛନ୍ତି। ଟ୍ୟୁସନ୍ ଛାଡ଼ି ଦେଇ ଆସିଲେ, ଆଉ ଏଇଠୁ ଟିକେ ପରିବା ନେଇଯିବି। ଆଜି ପୁରା ଶୋଇଛି ଶୋଇଛି ଡେରି ହେଇଗଲା। ଭାଇ, ପୋଟଳ କିଲେ ଦିଅ, ପୋଟଳ କିଲେ ଦିଅ, ଆଉ ଝୁଡ଼ଙ୍ଗ ଦିଅ, ବିନ୍ ଦିଅ, କୁନ୍ଦୁରି।
ସାଙ୍ଗ ତୃପ୍ତି
ଭଲ ନା?
ବେଷ୍ଟ, ୱାର୍ଲଡର ବେଷ୍ଟ ସାଙ୍ଗ ପ୍ରକୃତି।
ଆଉ ମୁନାଙ୍କ ଘରକୁ ଆଇଛି।
ତମେ ତ ଖାଇବନି, ପଚାରୁଛ କାହିଁକି? ଖରା ଥଣ୍ଡା ହେଲା, ଏସି ଭଲ ଶୀତ କରୁଥିବ, ଶୀତ କରୁନି? ଫ୍ୟାନ୍ ଲଗେଇଲେ ଗରମ ପବନ ଟାଣୁନି ତମ
ତୁ ଯିବା 10-15 ମିନିଟ୍ ପରେ ବନ୍ଦ କରି ଫ୍ୟାନ୍ ଲଗେଇ 4ଟା 4:30 ବେଳେ ଶୋଇବୁ।
ଗରମ ପବନ ଟାଣିଲେନି?
ଥଣ୍ଡା ଲାଗିଲା।
ତମ ନଡ଼ାଟା ଅଛି ନା, ସେଥିଲାଗି। ଆମର ନଡ଼ା ନାହିଁ ନା, ଆମର ଗରମ ପବନ ଟାଣିବ।
ଥଣ୍ଡା ଲାଗିଲା କାହିଁ
ହଁ, ପୁରା ଥଣ୍ଡା ପବନ ସବୁବେଳେ ମାରେ।
ଭାଇଙ୍କି ଦିଅ, ଭାଇ ଖାଆନ୍ତୁ, କୁଆଡ଼େ ଯାଇପାରୁନ।
ଟଙ୍କା।
ହଉ, ଭାଇକି ଦେଇଦିଅ, ଭାଇ ଖାଆନ୍ତୁ। ଭାଇ ଖାଇଲେନି ସ୍ପ୍ରିଙ୍ଗ ରୋଲଟା? ରଖିଦିଅ, ଗୁଡୁଲକୁ ଦେଇଦବ, ନଷ୍ଟ କରନି, ଫୋପାଡ଼ନି, ରଖିଦିଅ, ସେ ଖାଇଦବ, ତାର କିଛି ନାହିଁ।
ସେ ଅଇଠା କରିନାହାନ୍ତି।
ହଁ, ତାହେଲେ ମୁଁ କହିଲି ମୁଁ ଦେଇପାରିବିନି ନା, ତମେ ଦେଇଦବ।
ଏ ମମ୍ମି, ଏ ଲଟି ଚକ ପାଇଁ କାହା ପାଇଁ ଆସିଛି?
ଗେଲୁ ଖାଇବାକୁ ଖୋଜୁଛି ବା ସବୁବେଳେ।
ନଟି।
ଖାଉଛି ନା, ତାଠୁ ଦେଖିକି ଖୋଜୁଛି।
ଇଏ କୋଉ ବିସ୍କୁଟ? ମୋ ପାଇଁ କିଛି ମଗେଇନୁ?
ବିସ୍କୁଟ ତୁ ଖାଇବୁ, ସେ ଖାଇବ, ଦି ଜଣ ଖାଇବ।
ମୁଁ ଲଟି ଚକ ପାଇଁ ଖାଇବିନି। କଣ ମଗେଇଛୁ ମୋ ପାଇଁ?
ଆଁ? ସର୍ଫ ସଫା ହବ ବୋଲି ମଗେଇଛି, ବିସ୍କୁଟ ମଗେଇଛି, ତାର ଲଟି ଚକ ମଗେଇଛି, ମ୍ୟାରିଗୋଲ୍ଡ ମଗେଇଛି, ଫିନାଇଲ ମଗେଇଛି। ଛତୁଆ ସରିଗଲା ବା, ଆଉ ଛତୁଆ ନାହିଁ କି ଆଉ ମିଳିବ ବି ନାହିଁ। ଖାଇବ ନାଲିଆ ଡବାଟା ସବୁ ଆଣିଲୁ, ସଜାଡ଼ିକି ରଖ।
ମୋ ପାଇଁ କିଛି ଆଣିନୁ?
ନାଇଁ କିଛି। ଆଉ କଣ ମଗେଇଛ? ଏଇ ଲଟି ଚକ ପାଇଁ କେକ୍ ଖାଇବ ଦି।
ମୁଁ ଲଟି ଚକ ଖାଏନି, ତୁ ଜାଣିଛୁ।
ଖାଇନ କଣ ଖାଇବ? ଆଣେ ଯୋଉ ନାଲିଆ ଡବାଟା।
କିଏ ଗୋଟେ ଗ୍ୟାସ୍ କଲା। ହଁ, କିଏ ଗୋଟେ ଗ୍ୟାସ୍ କଲା। ଏଇ ଦାଢି ଛାଡ଼ିଛନ୍ତି।
ନାଇଁ ବା, ଇଏ କଷ୍ଟ ଫଳ ମିଳିବନି। ମୁଁ ବା ବନ୍ଦ କରିଦେଇ ଭାବୁଛି। ଆଜି ଯା ଜେଜୁ ପାଖେ ଶୋଇବୁ, ନହେଲେ ବାବା ପାଖେ ଶୋଇବୁ। ଆଜି କାହା ପାଖେ ଶୋଇବୁ? ଜେଜୁ ଘରେ ବି ନୂଆ ଆସି, ବାବା ଘରେ ବି ନୂଆ ଆସି। ତୋ ମୁଣ୍ଡ କାହିଁ ଖରାପ ହେଇଯାଉଛି? ମୁଣ୍ଡ କାହିଁ ଖରାପ ହେଇଯାଉଛି? ଶୋଇବୁ ନାଇଁ ବା? ଛାଡ଼ିଦେବି, ଜେଜୁ ପାଖରେ ଛାଡ଼ିଦେବି, ଶୋଇବୁ ନା ବାବା ପାଖରେ ଶୋଇବୁ? ଆଁ, କାହା ପାଖରେ ଶୋଇବୁନି? ଆଉ କୋଉଠି ଶୋଇବୁ? ମୋ ସାଙ୍ଗେ କଥାବାର୍ତ୍ତା ହବୁନି କାହିଁକି? ମୁଁ କଣ କଲି କି ତୋର? ହାଁ, ଆଜି କେତେବେଳେ ବାଡ଼େଇଛି ତୋତେ? ରାତିରେ ବାଡ଼େଇଲି? କାହିଁକି ବାଡ଼େଇଲି? କାହିଁକି ବାଡ଼େଇଲି କହୁନୁ? କାହିଁ କଥା ହବୁନି ନା? ମୁଁ ତୋ ସାଙ୍ଗେ କଥା ନାହିଁ, ଯାଅ, ମୁଁ ତୋ ସାଙ୍ଗେ କଥା ନାହିଁ, ଯାଅ। କାହିଁ କଥା ହବୁନି କହୁନୁ? ଆଉ ତ କିଛି ଧନ୍ଦା ନାହିଁ, ଖାଲି ପାରା ଦେଇକେ। ଆ ବାବା ପାଖେ ଛାଡ଼ିଦେବି, ଶୋଇବୁ ଆ। ମୁଣ୍ଡ ଖରାପ ହେଇଯାଉଛି ତୁ। ଆଗ ପାଣି ତ ବୋତଲ ନାହିଁ, ର ପାଣି ଦଉଛି। ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ଆଉ 10:30 ରାତି ହେଇଗଲାଣି। ଏବେ ଟିକେ ବାହାରେ 10ଟା ଯାଏଁ ବସିଗଲି, କାରଣ ଏସିରେ ଟିକେ ଡେରି ଲଗେଇ ବୋଲି। କାରଣ ମର୍ଣ୍ଣିଂ ଟାଇମ୍ରେ ବହୁତ ସମୟ ଏସି ଲାଗୁଛି, ଦିନ 11ଟାରୁ ଲାଗୁଛି। ନହେଲେ ଗୁଡୁଲ ଜମା ପାଠ ପଢ଼ୁନି, ତାକୁ ଗରମ ଲାଗୁଛି। ଲାଗିଲେ ବି କେଉଁ ପାଠ ପଢ଼ୁଛି? ପାଠ ପଢ଼ୁନି। ଆଉ ନିଦ ବି ଲାଗିଲାଣି, ଗେଲୁ ବି ନିଦ ଲାଗିଲାଣି, ଗେଲୁ ପୁରା ବ୍ୟସ୍ତ ହେଉଛି। ତ ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ଆଉ ବହୁତ ଜଣ ପଚାରିଥିଲେ, ଭାଇଙ୍କର ବେଶୀ କିଛି ହେଇନି ତ ତ ଭାଇଙ୍କର ବେଶୀ କିଛି ହେଇନି, ତାଙ୍କର ଖାଲି ହାତଟା ଜଷ୍ଟ ମାଡ଼ ହେଇଯାଇଛି, ସେ ଭଲ ହେଇଯିବ। ମାନେ ମାଡ଼ ହେଇଛି ମାନେ କମିଯିବ। କ୍ରାକ୍ ଫ୍ରାକ୍ ହେଇଥିଲେ ବହୁତ ଟାଇମ୍ ଲାଗିଥାନ୍ତା। ସେଇଟା ବି ଗୋଟେ ଭଗବାନଙ୍କର ଆଶୀର୍ବାଦ। ତାପରେ ଆମର ଯେଉଁ ଆଜବେଷ୍ଟରୁ ସେ ପଡ଼ିଲା, ଆଜବେଷ୍ଟଟା ଆମର ବେଶୀ ହାଇଟ୍ ନଥିଲା, ପୁରା କମ୍ ହାଇଟ୍ରେ ଥିଲା। ଆଉ ଆମର ତଳଟା ଯେହେତୁ ମେଜିଆ ହେଇକି ଉଞ୍ଚା ହେଇଯାଇଛି, ସେଇଟା ହିଁ ବହୁତ ସାହାଯ୍ୟ କଲା। ନହେଲେ ଯଦି ଉଞ୍ଚାରୁ ପଡ଼ିଥାନ୍ତେ, ବହୁତ କିଛି ହେଇଥାନ୍ତା। ଆଉ କିଛି ହେଇନି, ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ଠାକୁର ଗୋଡ଼େ ଗୋଡ଼େ ସମସ୍ତଙ୍କୁ ଜଗେଇଛନ୍ତି। ତାପରେ ବୁଧବାର ନଠୁ ବି ବୃହସ୍ପତି ଚଳନ କଲେ କୃତିକା ବୃଷ ଉପରେ ପୁରା ଏଇନେ ଗୋଟେ ବର୍ଷ ରହିବେ, ଆର ବର୍ଷ ମେ 2025 ଯାଏ। ତେଣୁକରି ଯେଉଁମାନଙ୍କର ବୃଷ ରାଶି, ସମସ୍ତେ ଟିକେ ସଜଗ ରୁହନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ, ଶନିବାର ଶିବଙ୍କୁ ଦର୍ଶନ କରନ୍ତୁ। ଆଉ ତୁଳା ରାଶି କି ଭଲ ନାହିଁ, ଫିର୍ ବି ଭଲ ଅଛି, ମାନେ ମିଶାମିଶି ଅଛି, ତଥାପି ଜଗିକି ରହିବାକୁ ପଡ଼ିବ। ଆମ ଦେଢ଼ଶୁରଙ୍କର ତୁଳା ରାଶି, ମୋର ବି ତୁଳା ରାଶି, ମୋ ଭାଉଜ ପାପାଲିର ବି ତୁଳା ରାଶି, ଆମ ତିନି ଜଣଙ୍କର କୁଚୁଟିଆ ରାଶି ତୁଳା ରାଶି। ଆଉ ଚାଲନ୍ତୁ ଯିବା ଶୋଇବା, ନିଦ ବି ଲାଗିଲାଣି। ଆମର ତ ଆଜି ଭୂତ ଘର କାମ ହେଇଗଲା, ନ ହେଇଥିଲେ ହଇରାଣ ନା, ବର୍ଷା ହେଇଥିଲେ ଟୋଟାଲ୍ ଘର ଭାସି କାଦୁଅ ହେଇଥାନ୍ତା। ଆଉ ସେ ଘରେ ବହୁତ ସାରା ଜିନିଷ ଅଛି, ଯାବତୀୟ ଜିନିଷ ସେ ଘରେ ସବୁ ଅଛି। ଆଉ ତା ସାଙ୍ଗରେ ରୋଷେଇ ଘରେ ବି ଆମର ଗୋଟେ ଲୁହାର ସପୋର୍ଟ ଦିଆହେଇଗଲା, ଯେମିତି ରୋଷେଇ ଘର ଆଜବେଷ୍ଟ ନ ଭାଙ୍ଗୁ। ଆଉ ଯେତେବେଳେ ଯାହା ଯୋଗ ଥିବ ଭୋଗ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.